ପିପିଲି ଉପନିର୍ବାଚନ ପାଇଁ ମୁତୟନ ହେବେ କେନ୍ଦ୍ରୀୟ ଫୋର୍ସ। ଆଜି ସ୍ଥିତିର ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ଏଡିଜି ଯଶୱନ୍ତ ଜେଠୱା। ପିପିଲି ଉପନିର୍ବାଚନ ପାଇଁ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯିବ। ବର୍ତ୍ତମାନ 18 ପ୍ଲାଟୁନ୍ ଓଏସ୍ଏପି ମୁତୟନ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ପିପିଲିକୁ 3 କମ୍ପାନୀ ସିଏପିଏଫ୍ ଆସିବେ ବୋଲି ଜେଠୱା ସୂଚନା ଦେଇଛନ୍ତି। ତା ସହ 24 ଘଣ୍ଟିଆ କଡ଼ା ସୁରକ୍ଷା ସହିତ ସୀମାଗୁଡ଼ିକରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଅପରାଧୀ ଏବଂ ଅସାମାଜିକ ତତ୍ତ୍ୱଙ୍କ ଉପରେ ନଜର ରଖାଯିବ। ବେଆଇନ ଅସ୍ତ୍ରଶସ୍ତ୍ରକୁ ଜବତ କରାଯିବା ସହିତ ନିଶା କାରବାର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜେଠୱା। ଆଜି ପିପିଲି ଡେଲାଙ୍ଗରେ ଉପନିର୍ବାଚନ ପ୍ରସ୍ତୁତି ନେଇ ଡିଆଇଜି, ଏସ୍ପି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରିଥିଲେ ସେ।
ଆମର ଫୋକସ୍ ରହିଛି to intensify our enforcement activity, prophylactic measures. ଯେଉଁମାନେ ଇଲେକ୍ସନ୍ ଟାଇମ୍ରେ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ, ସେମାନଙ୍କୁ ଚିହ୍ନଟ କରିକି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା। ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି to conduct raids against various offences, illegal firearms କୁ ଡିଟେକ୍ଟ କରିବା। ସିକ୍ୟୁରିଟି ମେଜର୍ସର ରିକ୍ୱାରମେଣ୍ଟ ସେଟାକୁ ମଧ୍ୟ ରିଭ୍ୟୁ କରାଯାଇଛି। 3 company Central Armed Police Force ଆସିକି ପହଞ୍ଚିବେ ଦିନ 2 ଦିନ ଭିତରେ।